ଉତ୍କଳ ପ୍ରଦେଶ କର୍ଣ୍ଣଧାର ମହାରାଜ କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବଙ୍କ ମାଟିରେ ଓଡ଼ିଆ ଭାଷା ଖୋଜୁଛି ନିଜ ପରିଚୟ। ସରକାର ଗୋଟିଏ ପଟେ ଓଡ଼ିଆ ଭାଷାର ସମ୍ମିଳନୀ କରୁଥିବା ବେଳେ ସୀମାନ୍ତରେ ଭୁଶୁଡ଼ି ପଡ଼ିଛି ଭାଷା। ଚାଲନ୍ତୁ ଦେଖିବା ଏହି ରିପୋର୍ଟ। ଗଜପତି ଜିଲ୍ଲାର କାଶୀନଗର ବ୍ଲକ ଅଧୀନସ୍ଥ ଖାଣ୍ଡବା ପଞ୍ଚାୟତଠାରୁ ଆରମ୍ଭ କରି ଗୋସାଣୀ, ରାୟଗଡ଼ା ବ୍ଲକର ସୀମା ପର୍ଯ୍ୟନ୍ତ ଅନେକ ସ୍ଥାନରେ ଆନ୍ଧ୍ରପ୍ରଦେଶ ଲାଗି ରହିଛି। ଉକ୍ତ ବ୍ଲକର ଅଧିବାସୀମାନଙ୍କ ମଧ୍ୟରେ ଓଡ଼ିଆ, ତେଲୁଗୁ ଓ ଶବର ସମ୍ପ୍ରଦାୟର ଲୋକେ ବସବାସ କରୁଛନ୍ତି। ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଭାଷା, ସାହିତ୍ୟ ଓ ସଂସ୍କୃତି ସମ୍ପୃକ୍ତ ଓଡ଼ିଶା ଅଞ୍ଚଳରେ ଓଡ଼ିଆ ଭାଷାକୁ କେବଳ ପ୍ରଭାବିତ କରୁନାହିଁ, ବରଂ ଓଡ଼ିଆ ଅସ୍ମିତାକୁ ସମୟ ସମୟ ଦୋହଲାଇ ଦେଉଛି। ଏହା ହେଉଛି ସେହି ପାରଳା ଭୂମି, ଯେଉଁଠାରେ ପଣ୍ଡିତ ଗୋପୀନାଥ ନନ୍ଦ ଶର୍ମା ଓଡ଼ିଆ ଶବ୍ଦତ୍ୱ ବୋଧ ଅବଦାନ ଓ ଓଡ଼ିଆ ଭାଷା ତତ୍ତ୍ୱ ନାମରେ ଦୁଇ ଖଣ୍ଡ ଉପାଦେୟ ଗ୍ରନ୍ଥ ପ୍ରଣୟନ କରି ଓଡ଼ିଆ ଭାଷାର ମୂଳ ଅଷ୍ଟ୍ରିକ ଭାଷା ମଧ୍ୟରେ ଖୋଜିଥିଲେ। ପଣ୍ଡିତ ନୀଳକଣ୍ଠ ଦାସ ମଧ୍ୟ ତାହା ହିଁ କହିଥିଲେ। ଓଡ଼ିଆ ଭାଷାର ଶାସ୍ତ୍ରୀୟତା ଦାବି କଲାବେଳେ ଭାଷାର ମୂଳ ଅଷ୍ଟ୍ରିକ ବୋଲି ଦର୍ଶାଯାଇଥିଲା, ଯାହା ଜାତୀୟ ସ୍ୱୀକୃତି ଲାଭ କରିଛି। କିନ୍ତୁ ଯେଉଁ ପାରଳା ମାଟିର ପଣ୍ଡିତ ଏହାର ସୂଚନା ଦେଇଥିଲେ, ସେହି ମାଟିରେ ଓଡ଼ିଆ ଭାଷାର ସୁରକ୍ଷା ଓ ବିକାଶ ପାଇଁ କିଛି ବି ପଦକ୍ଷେପ ଗ୍ରହଣ କରାଯାଉନଥିବା ସ୍ଥାନୀୟ ବୁଦ୍ଧିଜୀବୀମାନେ ଅଭିଯୋଗ କରି ଆସୁଛନ୍ତି କି ସରକାର କେବଳ ପ୍ରଚାର ପ୍ରସାର ହିଁ ସୀମିତ ରହିଯାଇଛି, କିଛି ମଧ୍ୟ କାର୍ଯ୍ୟକାରୀ ହେଉନାହିଁ। ସୀମାନ୍ତ ଅଞ୍ଚଳରେ ଭାଷାର ସୁରକ୍ଷା ପାଇଁ କୌଣସି କାର୍ଯ୍ୟ କରାଯାଉନାହିଁ।
କାର୍ଯ୍ୟକ୍ରମ କରାହେଉଛି, ତାର କାଣିଚାଏ ଜିଲ୍ଲା ସ୍ତରରେ କରିବା ପାଇଁ ସରକାର ବ୍ୟବସ୍ଥା ହିଁ କରିନାହାନ୍ତି। ପାରଳାଖେମୁଣ୍ଡିରେ ଗୋପୀନାଥ ନନ୍ଦ ଶର୍ମା ଆଜିକି ଶତାଧିକ ବର୍ଷ ପୂର୍ବେ ଯେଉଁ ଶବ୍ଦ ତତ୍ତ୍ୱ ବୋଧ ଅଭିଧାନ ରଚନା କରିଥିଲେ, ଯେଉଁ ଓଡ଼ିଆ ଭାଷା ତତ୍ତ୍ୱ ରଚନା କରିଥିଲେ, ତାଙ୍କର ଯେଉଁ ମତ ଦେଇଥିଲେ ଯେ ଓଡ଼ିଆ ଭାଷା ହେଉଛି ଅଷ୍ଟ୍ରିକ ଭାଷାର ମୂଳ, ଅଷ୍ଟ୍ରିକ ଭାଷା ହେଉଛି ଓଡ଼ିଆ ଭାଷାର ମୂଳ। ତେଣୁ ତାକୁ ଉପସ୍ଥାପିତ କରାହେଇକି ଜାତୀୟ ସ୍ତରରେ ଆମେ ଶାସ୍ତ୍ରୀୟ ଏକତା ପାଇଲେ, ଶାସ୍ତ୍ରୀୟ ମାନ୍ୟତା ପାଇଲେ ଓଡ଼ିଆ ଭାଷାର। ପଣ୍ଡିତ ନୀଳକଣ୍ଠ ଦାସ ସେଇ କଥା ହିଁ କହିଥିଲେ।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ବ୍ୟବସାୟୀ ପ୍ରତିଷ୍ଠାନଗୁଡ଼ିକରେ ଓଡ଼ିଆରେ ନାମଫଳକ ଲେଖାଯାଉନାହିଁ। କେତେକ ସରକାରୀ କାର୍ଯ୍ୟାଳୟ ତଥା ସ୍ଥାନୀୟ ପୌର ସଂସ୍ଥାର ଅନୁଷ୍ଠାନଗୁଡ଼ିକରେ ଇଂରାଜୀ ନାମଫଳକ ଏବେ ବି ଦେଖିବାକୁ ମିଳୁଛି। ପାରଳାଖେମୁଣ୍ଡି ଯାଆସ କରୁଥିବା ଯାତ୍ରୀବାହୀ ବସ୍ଗୁଡ଼ିକରେ ମଧ୍ୟ ଅନେକ କ୍ଷେତ୍ରରେ ଓଡ଼ିଆ ନାମଫଳକ ଲଗାଯାଉନାହିଁ। ବ୍ୟବସାୟ ପ୍ରତିଷ୍ଠାନଗୁଡ଼ିକରୁ ଅଧିକାଂଶ ଇଂରାଜୀ ନାମଫଳକ ଲେଖାଯାଇଥିବା ଦେଖାଯାଉଛି। ସ୍ଥାନୀୟ ସରକାରୀ କାର୍ଯ୍ୟାଳୟଗୁଡ଼ିକରେ ଲେଖାଲେଖି ଓଡ଼ିଆରେ କରିବା ପାଇଁ ସରକାର 2015ରୁ ନିର୍ଦ୍ଦେଶ ଦେଇଥିବା ସତ୍ତ୍ୱେ ତାହା ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହିଁ। ସବୁଠାରୁ ପରିତାପର ବିଷୟ, ଏଥିପାଇଁ ଉଦ୍ୟମ ମଧ୍ୟ କରାଯାଉନାହିଁ।
ରାଜ୍ୟ ଗଠନ ହେଇଥିଲା ବୋଲି ଆମେ ଗର୍ବ କରୁଛେ, କିନ୍ତୁ ଆମର ଓଡ଼ିଆ ଭାଷାଟା କେତେ ଦୂର ଆଜି ଶୀର୍ଷରେ ପହଞ୍ଚିଛି, ଯଦି ଆମେ ଚିନ୍ତା କରିବା, ସମୀକ୍ଷା କରିବା, ଆମକୁ ଦୁଃଖ ଲାଗୁଛି। କାରଣ ଆମେ ଗୋଟେ ଉପାନ୍ତ ଅଞ୍ଚଳରେ ଏଇଠି ରହିଛୁ। ଗୋଟେ ଉପାନ୍ତ ଅଞ୍ଚଳରେ ରହିକରି ଆମର ଭାଷା ସୁରକ୍ଷା ସେତେ ନୁହେଁ, ସୀମାନ୍ତ ସୁରକ୍ଷା ମଧ୍ୟ ନାହିଁ। ଆମର ଭାଷା ଗୁଡ଼ିକୁ ଧୀରେ ଧୀରେ ଏଇଭଳି ଭାବରେ କଦର୍ଯ୍ୟ ଭାବରେ ମଧ୍ୟ ଲେଖାଯାଉଛି। ନାମ ଫଳକ ଠିକ୍ ଭାବେ ଓଡ଼ିଆରେ ଲେଖାଯାଉନି। ଆଉ ଓଡ଼ିଆ ପ୍ରାଥମିକ ବିଦ୍ୟାଳୟରେ ଉପଯୁକ୍ତ ଓଡ଼ିଆ ଶିକ୍ଷକ ମଧ୍ୟ ନିଯୁକ୍ତି ନାହାନ୍ତି।
ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।